ଜୟ ଜଗନ୍ନାଥ। ପ୍ରତ୍ୟେକ ବର୍ଷ ଆମ ଘରେ ଯାଇ ମୁଁ ଚୈତ୍ର ମାସର ମଙ୍ଗଳାଙ୍କ ପୂଜା ମୁଁ କରେ, କାହିଁକିନା ଆମର ନିଜର ମନ୍ଦିର ଥିବାରୁ ସମସ୍ତେ ଗାଁର ଲୋକ, ଅନ୍ୟ ବାହାରୁ ବି ବହୁତ ଲୋକ ଆସନ୍ତି। ତାଙ୍କର ଇଚ୍ଛା ମା, ତାଙ୍କର ମନସ୍କାମନା ଯାହା ଥାଏ ମା ପୂରଣ କରିଥାନ୍ତି। ସେଥିପାଇଁ ସେମାନେ ପ୍ରତ୍ୟେକ ପୂଜା ପର୍ବରେ ହେଉ କି ତାଙ୍କର ବାହାଘର ହେଉ, ଝିଅ ବାହାଘର ହେଉ କି ପୁଅ ବାହାଘର ହେଉ କି ଏକୋଇଶିଆ ହେଉ, ମାଆଙ୍କୁ ଚିତା ସହିତ ଶାଢ଼ୀ ପିନ୍ଧେଇଥାନ୍ତି। ତାଙ୍କର ଆଶା ଯେହେତୁ ପୂରଣ ହେଇଥାଏ, ମାଆଙ୍କୁ ପ୍ରଥମେ ବାହାଘରର କାର୍ଡ଼ ଦେଇଥାନ୍ତି। ସେଥିପାଇଁ ଏ ବର୍ଷ ମୁଁ ଯାଇପାରିଲିନି, ସେଥିପାଇଁ ବହୁତ ମନ ଦୁଃଖ। ସେଥିପାଇଁ ନିଜ ଘରେ ନିଜେ ଗାଧୋଇ ସାରି ଆରମ୍ଭ କଲି ପୂଜା। ଯେହେତୁ ମୁଁ ବାହାରେ ରହୁଥିବାରୁ ଘରକୁ ବି ମୁଁ ଯାଏ ମଝିରେ, ଆଉ ଶ୍ୱଶୁରଙ୍କ ଘରକୁ ବି ମୁଁ ଯାଏ, ଶାଶୁ ଘରକୁ ବି ଯାଏ, ବାପ ଘରକୁ ବି ଯାଏ। ସେଥିପାଇଁ ମୁଁ ମୂର୍ତ୍ତି ପୂଜା ମୁଁ କେବେ ବି କରେନି, କାହିଁକିନା ମୂର୍ତ୍ତି ପୂଜା ମୁଁ ଜାଣିଛି ବନ୍ଦ ହୁଏନି ବୋଲି ଯାହା ନନାମାନେ କୁହନ୍ତି। ଆମ ଘରେ ମନ୍ଦିର ପ୍ରତ୍ୟେକ ବ୍ରାହ୍ମଣ ଆସନ୍ତି ପୂଜା କରିବା ପାଇଁ, ତାଙ୍କ କହିବା ଅନୁସାରେ ଆମେ ଯାହା ଶୁଣିଛୁ। ସେଥିପାଇଁ ମୁଁ କେବେ ବି ଘରେ ରଖିଛି ଫଟୋ, ସବୁ ଫଟୋ ପୂଜା କରେ। ଏ ଭିଡ଼ିଓ ସବୁ ଝିଅ ସୁଟ୍ କରୁଥିବାରୁ ଯାହା ଯେତିକି ପାରିଛି କରିପାରିଛି, କରିପାରିନି ଠିକ୍ ସେ ଭିଡ଼ିଓଟି ଅଧା ଉଠେଇଛି, ଅଧା ବି ଉଠେଇ ପାରିନାହିଁ। ପ୍ରଥମେ ମୁଁ ଗାଧୋଇ ସାରି ପ୍ରଥମେ ଛେନା ପ୍ରସ୍ତୁତ କଲି। କଞ୍ଚା କ୍ଷୀରରେ ଦହି ପକାଇ ଛେନା ପ୍ରସ୍ତୁତ କଲି। ତାପରେ ଗଲି ଜଳ ଅର୍ଘ୍ୟ ଦେବା ପାଇଁ। ପ୍ରଥମେ ଯେଉଁ ପାଣି ମୁଁ ଆଣିଥାଏ, ସେଥିରେ ଗଙ୍ଗା ଜଳ ଛିଞ୍ଚି, ଅଗୁରୁ, ଗୋଲାପ ଜଳ ଆଉ ହେଉଛି ଚନ୍ଦନ ଟିକେ ଘୋରିକି, ମାନେ ମୁଁ ସେଇ ପାଣିକି ହିଁ ଅଲଗା ଅଲଗା କରିଥାଏ। ତୁଳସୀଙ୍କ ପାଇଁ ଅଲଗା, ଆଉ ହେଉଛି ପୂଜା ପାଇଁ ଅଲଗା, ଆଉ ଜଳ ଅର୍ଘ୍ୟ ଦେବା ପାଇଁ ସୂର୍ଯ୍ୟନାରାୟଣଙ୍କୁ ପୂଜା କରେ। ପ୍ରଥମେ ସୂର୍ଯ୍ୟନାରାୟଣଙ୍କ ପୂଜା ସରିଲା ପରେ, ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ ମାଆଙ୍କ ପୂଜା ପାଇଁ ଆସିଲି। ମାଆଙ୍କ ପୂଜା ସହିତ ମୁଁ ଏକାଥରେ ଠାକୁରଙ୍କୁ, ସବୁ ଠାକୁରଙ୍କୁ ମୁଁ ପୂଜା କରିଦେଲି। ପୂଜା କରିବା ଆଗରୁ ପ୍ରଥମେ ମୁଁ ପଣା ତିଆରି କରିଦେଇଥିଲି, ତାପରେ ଭୋଗ ବି ମୁଁ ସଜାଡ଼ି ଦେଇଥିଲି, କାହିଁକିନା ପୂଜା କଲାବେଳେ ଏସବୁ କାମ କଲେ ଅସୁବିଧା ହେଇଥାଏ, ସେଥିପାଇଁ ଆଗରୁ ସଜାଡ଼ିକି ରଖିଦେଲି। ପ୍ରଥମେ କଞ୍ଚା କ୍ଷୀରରେ ଦହି ଟିକେ, ଛେନା, କଦଳୀ, ନଡ଼ିଆ କୋରା ଟିକିଏ, ଅଦା, ଗୋଲମରିଚ, ଗୁଜୁରାତି ଗୁଣ୍ଡ, ଫଳ ପକାଇ ପଣା ତିଆରି କଲି। ତାପରେ ମାଆଙ୍କ ସହିତ ଅନ୍ୟ ଠାକୁରଙ୍କୁ ବି ମୁଁ ପୂଜା କଲି। ପ୍ରଥମ କାମ ହେଉଛି କଳସ ବସେଇବା। କଳସ ଟିକେ ହେଉଛି ଚାଉଳ ତଳେ ଦେଇ, ଗୋଟେ ପ୍ଲେଟ୍ରେ ଚାଉଳ ଟିକେ ପକାଇ ତା ଉପରେ କଳସ ବସେଇ, ପାଞ୍ଚଟିଆ ହେଉ କି ସାତଟିଆ ପତ୍ର ହେଉ, ଆମ୍ବ ଡାଳ, ଦୁବ ବରକୋଳି ପତ୍ର, ଯଦି ନାହିଁ ନଡ଼ିଆ କି ପଇଡ଼ ତାହେଲେ ଯାଇକି ଗୁଆ ରଖିବେ ପୂଜା କରିବା ପାଇଁ। କଳସ ଭିତରେ ଗୁଆଟେ ପକାଇବେ, କିନ୍ତୁ ଅନ୍ୟ ଫଳ କେବେ ବି ଭୁଲରେ ଦେବେ ନାହିଁ। କଳସ ବସେଇ ସାରିଲା ପରେ ପ୍ରଥମେ କାମ ହେଉଛି ଧୂପ ଦୀପ ଦେବା, ତାପରେ କଳସ ବସାଯାଏ। କଳସ ବସେଇ ସାରିଲା ପରେ ତାପରେ ପୂଜା କରାଯାଏ। ପୂଜା କଲାବେଳେ ପ୍ରଥମେ ହେଉଛି ସେହି ଯେଉଁ ପାଣିରେ ମୁଁ ପକାଇଥାଏ ସବୁ ପ୍ରକାରର, ମାନେ ସୁଗନ୍ଧିତ କରିବା ପାଇଁ ସେଇ ପାଣିରେ ମୁଁ ସମସ୍ତ ଠାକୁରଙ୍କୁ ସେହିଥିରେ ହିଁ ସେଇ ପାଣିରେ ପୋଛି ଦେଇଥାଏ। ପୋଛି ସାରିଲା ପରେ ସେଥିରେ ଚନ୍ଦନ ଯେତେବେଳେ ଆମେ ଦେବା, ଆମ ମନ୍ଦିରରେ ବ୍ରାହ୍ମଣ ଯେହେତୁ ପୂଜା କରନ୍ତି, ସେ କେବେ ବି ହାତରେ ଦିଅନ୍ତି ନାହିଁ, ମୁଁ ଦେଖିଛି ଫୁଲରେ ଦିଅନ୍ତି। ସେଥିପାଇଁ ମୁଁ ଫୁଲରେ ପ୍ରତ୍ୟେକ ଦିନ ଦେଇଥାଏ। କେବେ ବି ମୁଁ ମାଆଙ୍କ ମୁଣ୍ଡ ଉପରେ ବି ଫୁଲ ମୁଁ ସଜାଡ଼େ ନାହିଁ, ତଳେ ସଜାଡ଼େ, କାହିଁକିନା ମାଆଙ୍କ ପାଇଁ କି ଠାକୁରଙ୍କ ପାଇଁ ହାର ଆମେ ତିଆରି କରିପାରନ୍ତି, ମୁଣ୍ଡ ଉପରେ ଫୁଲ ଦେଇପାରିବା, କିନ୍ତୁ ମୁଁ ତଳେ ଦେଇଥାଏ। ଏଠି ବେଲପତ୍ରର ସୁବିଧା ସେତେ ନଥିବାରୁ, ବେଲପତ୍ର ମିଳୁନଥିବାରୁ ସେଥିପାଇଁ ଆମେ ବେଲପତ୍ର ପାଉନାହିଁ। ନହେଲେ ମାଆଙ୍କର ପ୍ରିୟ ହେଉଛି ବେଲପତ୍ର। ମାଆଙ୍କର ପ୍ରିୟ, ଶିବଙ୍କର ପ୍ରିୟ, ଗଣେଶଙ୍କର ପ୍ରିୟ, ଦୁର୍ଗାଙ୍କର ପ୍ରିୟ, ଏସବୁ ମାନେ ଏହି ଠାକୁରମାନଙ୍କୁ ସମସ୍ତଙ୍କୁ ବେଲପତ୍ର ଦିଆଯାଇଥାଏ। ତୁଳସୀ ପତ୍ର ଖାଲି ନାରାୟଣଙ୍କୁ, ଜଗନ୍ନାଥଙ୍କୁ, ରାଧା, ଏଇ କୃଷ୍ଣଙ୍କୁ, ରାଧାଙ୍କୁ ନୁହେଁ, କୃଷ୍ଣଙ୍କୁ ଦିଆହେଇଥାଏ। ସେଥିପାଇଁ ତୁଳସୀ ପତ୍ର ମୁଁ ଦେଇଥାଏ, କିନ୍ତୁ ବେଲପତ୍ରଟି ମିଳୁନଥିବାରୁ ମୁଁ ବେଲପତ୍ର ଦିଏ ନାହିଁ, ପାଖରେ ପାଏ ନାହିଁ। ତାପରେ ହେଉଛି ପୂଜା କରିବା ପାଇଁ ଯେତେବେଳେ ଆମେ ଯାଉଛନ୍ତି, ମାଆଙ୍କୁ ସିନ୍ଦୁର ଲଗାଇବା ଉଚିତ। ସେହି ମାନେ ଫୁଲରେ କି ସିନ୍ଦୁର ଲଗାଇବେ। ସିନ୍ଦୁର ଲଗାଇ ସାରିଲା ପରେ ଫୁଲ ଦେବେ। ଫୁଲ ଦେଇ ସାରିଲା ପରେ ମାଆଙ୍କ ପାଇଁ ଯେଉଁ ପଣା ପ୍ରସ୍ତୁତ କରାହେଇଥିଲା, ତାପରେ ମାଆଙ୍କ ପାଇଁ ଭୋଗ ଯେଉଁ ତିଆରି ହେଇଥିଲା, ତିଆରି ହେଇଥିବା ଜିନିଷକୁ ସବୁ ମାଆଙ୍କ ପାଖରେ ପୂଜାରେ ଲଗାଇବା। ମାଆଙ୍କ ପାଖରେ ପ୍ରତ୍ୟେକ ଦିନ ମୁଁ ଘିଅରେ ଦୀପ ଦେଇଥାଏ। ରାଶି ଖାଲି ରାଶି ତେଲ ଆମର ଆସିଥାଏ ଶନିବାର ଦିନ କେତେବେଳେ ଦେବା ପାଇଁ ନା ହେଉଛି ଯେତେ ମୁଁ ସବୁବେଳେ ବି ଦେଇପାରେନି, କାହିଁକି ନା ଏଇ ଯେଉଁ ଦୀପାବଳିରେ ବଳିଥାଏ, ଶନିବାରକୁ ଯେଉଁ ରହିଯାଇଥାଏ ସେଇ ତେଲ, ସେଇଟାକୁ ଶନିବାରରେ ମୁଁ ଦେଇଥାଏ। କିନ୍ତୁ ଶନିବାରରେ ବି କୁହନ୍ତି ରାଶି ତେଲ ଦେଲେ ଘର ପାଇଁ ବହୁତ ଭଲ ହେଇଥାଏ, କିନ୍ତୁ ମୁଁ ଦେଇପାରେନି, ମୁଁ ସେଇ ଘିଅରେ ହିଁ ଦେଇଥାଏ ପ୍ରତ୍ୟେକ ଦିନ।
ପୂଜା କରିସାରିଲା ପରେ, ଭୋଗ ଲଗେଇ ସାରିଲା ପରେ, ମାଆଙ୍କର ବହି ଟିକେ ପଢ଼ି ସାରିଲା ପରେ, ବହି ପଢ଼ି ସାରିଲା ପରେ ତାପରେ ଯାଇକି ଆଳତି ହେଉଛି କରିବା ଉଚିତ। ଆଳତି କରିସାରି ଟିକେ ଛାଡ଼ି ଦେଇ ଆସିଲା ପରେ ତାପରେ ଯାଇକି ହେଉଛି ଭୋଗ ଉଠେଇବା ଉଚିତ। ଭୋଗ ଉଠେଇଲା ବେଳେ ଯେତେବେଳେ ଚଣ୍ଡ ଟିକେ କାଢ଼ିଦେବା, ଚଣ୍ଡ କାଢ଼ି ସାରିକି ତାପରେ ସେ ଜାଗାଟାକୁ ପରିଷ୍କାର କରିଦେବା। କରିଦେଇ ସାରିଲା ପରେ ମାଆଙ୍କର ପୂଜା, ମାଆଙ୍କର ମନ୍ତ୍ର ସହିତ ଟିକେ ସେଠି ଯେତେବେଳେ ଫୁଲ ଦେଇକି ମାନେ ଦେଇ ସାରିଲା ପରେ, ଫୁଲ ଦେଲା ବେଳେ ବି ମାଆଙ୍କର ମନ୍ତ୍ର ନେବା ଉଚିତ। ମାଆଙ୍କର ମନ୍ତ୍ର ସବୁ, ଠାକୁରଙ୍କ ମନ୍ତ୍ର ସବୁ ମୁଁ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଥିଲି ଆଗରୁ। ସେହି ମୁଁ ଯେତେବେଳେ ବି ଠାକୁରଙ୍କୁ ପୂଜା କରେ, ସେହି ମନ୍ତ୍ର ସହିତ ମୁଁ ପୂଜା କରିଥାଏ। ତାପରେ ବହି ପଢ଼ିକି ମୁଁ ପଳେଇ ଆସିଲି। ଆଳତି କରିସାରିକି ପଳେଇ ଆସିଲି। ଟିକେ ସମୟ ପରେ ଗଲି ଭୋଗ କାଢ଼ିବା ପାଇଁ। ଭୋଗ କାଢ଼ି ସାରିଲା ପରେ, ଭୋଗ କାଢ଼ିଲା ବେଳେ ମୁଁ ଚଣ୍ଡ କାଢ଼ିକି, ଚଣ୍ଡ ଅନ୍ୟ ଯିଏ ମାନେ ଦେବତାଙ୍କ ସାଙ୍ଗରେ ଆସିଥାଏ ତାଙ୍କ ଉଦ୍ଦେଶ୍ୟରେ ଚଣ୍ଡ କଢ଼ାଯାଏ। ସେଥିପାଇଁ ଚଣ୍ଡ କାଢ଼ି ସାରିଲା ପରେ ସେ ଜାଗାଟାକୁ ପୁଣି ମୁଁ ପରିଷ୍କାର କରିଦେଇଥିଲି। ପରିଷ୍କାର କରିଦେଲେ ମାଆଙ୍କର ପୂଜା ସମ୍ପୂର୍ଣ୍ଣ ହେଇଥିଲା। ମୁଁ ମାନେ ଆମର ମନ୍ଦିର ସେଠି ଥିବାରୁ ଆମ ଘରେ ବି ମାନେ ପୂଜା ହେଉଛି। ମୁଁ ଏଠି ଆଜି କଲେ ବି ସେଠି ବି ଘରେ ମାନେ ଆମ ଘର ପରିବାର ନାଁରେ ପୂଜା ହୁଏ। ସେଥିପାଇଁ ମୁଁ ଏଠି କେବେ ବି ମୂର୍ତ୍ତି ଠାକୁରଙ୍କୁ ମୁଁ ରଖେ ନାହିଁ, କାହିଁକିନା ଘରକୁ ଯିବା ପାଇଁ ପଡ଼େ, ବାପ ଘରକୁ, ଶ୍ୱଶୁର ଘରକୁ। ସେଥିପାଇଁ ମୁଁ ଏଠି ମୂର୍ତ୍ତି କେବେ ବି ରଖେ ନାହିଁ, କାହିଁକିନା ମୂର୍ତ୍ତି ପୂଜା କଲା ମାନେ ଯାହା ହେଲେ ବି ତାଙ୍କୁ ସବୁଦିନ ପ୍ରତ୍ୟେକ ଦିନ ନିଜେ ନ କରିପାରିଲେ ବି ଅନ୍ୟ ଜଣେ ଆସିକି ପୂଜା କରିବା ଉଚିତ। ଆମେ ତ ଯାଉ ଛୁଟିରେ ବହୁତ ଦିନ ପାଇଁ ଟିକେ ରହିକି ଆସୁ। ହଠାତ୍ କିନା କାହାର କାମ ପଡ଼ିଲା, ହଠାତ୍ କିନା କାହା ଦେହ ଖରାପ ହେଲା, ସେମାନେ ବି ଆମ ଘର ଏଠିକି ଆସନ୍ତି, ନହେଲେ ଆମକୁ ଯିବା ପାଇଁ ପଡ଼େ। ସେଥିପାଇଁ ମୁଁ ମୂର୍ତ୍ତି ପୂଜା କରେ ନାହିଁ। ମୁଁ ଖାଲି ଫଟୋ ଯେତିକି ମାନେ ରଖିବା କଥା ଠାକୁରଙ୍କୁ, ମୁଁ ସେତିକି କମ୍ ଫଟୋ ରଖିକି ମୁଁ ପୂଜା କରେ, କାହିଁକିନା ବେଶୀ ରଖିଲେ ବି ଫଟୋ ସେତିକି ଜାଗାରେ ଭୋଗ ଲଗାଇବା ନିୟମ ଅଛି। ଆମେ ଖାଲି ବହୁତ ଗୁଡ଼ିଏ ଫଟୋ ରଖିଦେବା, କିନ୍ତୁ ନୀତି ନିୟମ ସହିତ କରିପାରୁନଥିବା, ସେଇଟା ଠିକ୍ ନୁହେଁ। ସେଥିପାଇଁ ଯେତିକି ଆମେ କରିପାରିବା ସେତିକି ଆମେ ଫଟୋ ରଖିବା ଉଚିତ। ତଥାପି ମୁଁ ଖାଲି ଭାବେ ସେ ହିଁ ଜଣେ, ସେ ହିଁ ପ୍ରଭୁ, ମାନେ ସେ ହିଁ ଜଗନ୍ନାଥ, ସେ ହିଁ ଶିବ। କିନ୍ତୁ ଯେତେବେଳେ ପୂଜା ପର୍ବ ପଡ଼ୁଛି ତାଙ୍କ ପୂଜା କରିବା ପାଇଁ, ସେଥିପାଇଁ ତାଙ୍କ ଫଟୋ ଆଣିକି ଆମେ ରଖିଛୁ। କିନ୍ତୁ ସେହି ଜଣେ ନାରାୟଣ ହେଉଛନ୍ତି ଜଣେ, ସେ ହେଉଛନ୍ତି ଜଣେ, ଦେବୀ ସେମିତି ଜଣେ, କିନ୍ତୁ ତାଙ୍କର ଯେହେତୁ ପୂଜା ପର୍ବ ରହୁଛି ଅଲଗା ଅଲଗା, ସେଥିପାଇଁ ଖାଲି ଆଣିକି ରଖିବା କଥା। କିନ୍ତୁ ଯେଉଁଠିକି ଗଲେ ଆମେ ସେଇଠି ଯାଆନ୍ତି ବୁଲିବା ପାଇଁ ତୀର୍ଥସ୍ଥାନ, ଆଣିକି ରଖିଦିଅନ୍ତି, ସେସବୁ ଭୁଲ ଧାରଣା। ସେଇଠି ଯଦି ପୂଜା କରିପାରିବାନି, ଧୂଳି ପଡ଼ୁଥିବ ଠାକୁରଙ୍କ ଉପରେ, ସେମିତି କରିବା ଠିକ୍ ନୁହେଁ। ତାପରେ ମାଆଙ୍କର ଅତି ପ୍ରିୟ ହେଉଛି ଝୁଣା। ଝୁଣା ବି ଦେବେ, ଝୁଣା ଦେଇକି ମାଆଙ୍କୁ ପୂଜା କରିବେ, କେତେ ମାନେ ମା' ଶାନ୍ତି ହେଇଯାନ୍ତି ସାଙ୍ଗେ ସାଙ୍ଗେ। ଝୁଣା ହେଉଛି ତାଙ୍କର ଅତି ପ୍ରିୟ। ଆଉ ଯଦି ଭୁଲ ଥାଏ କ୍ଷମା କରିଦେବେ। ମୁଁ ତ ଏଇଭଳିଆ ପ୍ଲେନ୍ରେ ସାଧା ସିଧା ପୂଜା ହିଁ କରେ। ମନ୍ଦିରକୁ ମୁଁ ଯାଏ ପ୍ରତ୍ୟେକ ବର୍ଷ, ଯାହାହେଲେ ବି ବାପ ଘରକୁ ଯାଏ, ମୁଁ ସେଠି କରେ। କିନ୍ତୁ ଯେହେତୁ ଯାଇପାରିଲିନି ଏଥର, ସେଥିପାଇଁ ସାଧା ସିଧାରେ ଏମିତି ମୁଁ ପୂଜା କଲି। ଯେଉଁମାନେ ଦାଣ୍ଡରେ ପଣା ଦେଉଛନ୍ତି, ଯାହାର ଉପର ଘରେ ରହୁଛନ୍ତି, ସେମାନେ ତ ଆଉ ଯେଉଁମାନେ ବାହାର ଜାଗାରେ ରହିଲେ ସେମାନଙ୍କର ଆଉ ସୁବିଧା ନାହିଁ।